ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ ନବବର୍ଷ ଓ ସାଧାରଣତନ୍ତ୍ର ଦିବସ ଅବସରରେ ବାଲିଆପାଳ ଟ୍ରକ୍ ଟିପର ମାଲିକ ସଂଘ ଓ ବାଲେଶ୍ୱର ଟ୍ରକ୍ ଟିପର ସଂଘ ପକ୍ଷରୁ ଏକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲିଆପାଳ ପ୍ରେସ୍ କ୍ଲବର ସଭାପତି ପ୍ରଫୁଲ୍ଲ ପାତ୍ର, ବାଲିଆପାଳ ଟ୍ରକ୍ ସଂଘର ସଭାପତି ସୌମ୍ୟଦୀପ ଚକ୍ରବର୍ତ୍ତୀ, କ୍ରିଏଟିଭ୍ ପୋର୍ଟର ସଭାପତି ପ୍ରମୋଦ କୁମାର ସିଂ ଏବଂ ବାଲେଶ୍ୱର ଟ୍ରକ୍ ସଂଘର ସଭାପତି କାର୍ତ୍ତିକ ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ ବାଲିଆପାଳରେ ସୁବର୍ଣ୍ଣରେଖା ବନ୍ଦର ହେଲେ ଖାଲି ବାଲିଆପାଳ ନୁହଁ, ସମଗ୍ର ଜିଲ୍ଲାର ଉନ୍ନତି ହୋଇପାରିବ ବୋଲି ମତ ଦେଇଥିଲେ। ପ୍ରକାଶ ଥାଉ କି, ବନ୍ଦର ନ ହେବାକୁ କିଛି ଗୋଷ୍ଠୀ ଏଠାରେ ବନ୍ଦରକୁ ବିରୋଧ କରୁଥିବା ବେଳେ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।